ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମର ଦେଖନ୍ତୁ, ଯେତେବେଳେ କି ଏମିତି ମୋବାଇଲ ଷ୍ଟାଣ୍ଡକୁ ଆମେ ମୋବାଇଲରେ ରଖିଥାଉ, ଆମର ଷ୍ଟାଣ୍ଡରେ ମୋବାଇଲକୁ, ତ ଆପଣଙ୍କର ଦେଖନ୍ତୁ, ଏମିତିରେ କି ଆପଣ ଏମିତି କ୍ଲିପ୍ରେ କି ତାକୁ ଷ୍ଟାଣ୍ଡ ଟାଇପ୍ରେ ଆପଣ ରଖିପାରିବେ। ତ ଆପଣଙ୍କର ଯେଉଁଠି ବି ଏମିତି ରଖିଦେଲେ କ'ଣ ହେଲା, ଡେରିକି ଏମିତି ସାଇଡ଼୍ରେ କାନ୍ଥରେ ଏମିତି ଡେରିକି ରଖିଦେଲେ ତ କ'ଣ ହୁଏ ନା, ସେ ଖସିଯାଏ। ତ ଏମିତି ଖସିରି ପଡ଼ିଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଦୁଇଟି କ୍ଲିପ୍ରେ ଏମିତି ଆମର ଡେରିକି ରଖିନେବେ, ଆପଣ ଯେଉଁଠି ଚାହିଁବେ ତ ବହୁତ ହି ସୁନ୍ଦର ଭାବରେ ଏମିତି ଷ୍ଟାଣ୍ଡ ଟାଇପ୍ରେ ରହିଯିବ। ଆପଣ ଯେତେବେଳେ ବି ଯେଉଁଠି ରଖିବା ପାଇଁ ଚାହୁଁଥିବେ, ତ ଆରାମସେ ଆକୁ ଏମିତି ତ ଗୋଟେ ଏମିତି ଦେଖନ୍ତୁ, ଦୁଇଟି କ୍ଲିପ୍କୁ ଲଗେଇ ନେଇକି ତ ତା'ର ଷ୍ଟାଣ୍ଡ ଟାଇପ୍ରେ ଆପଣ ଏମିତି ବନେଇକି ରଖିନେବେ। ତ ଆପଣଙ୍କର ଯେଉଁଠି ବି ଦରକାର, ତ ସେଇଠି ସେମିତିରେ ରଖିଦେଇକି ଆପଣଙ୍କର ଦେଖିପାରିବେ। ତ ନେକ୍ସଟ ରହିଛି ସେମିତି ଏମିତିକି ଦେଖନ୍ତୁ ଆମର, ତ ଏଠି ଆମର ଯେତେବେଳେ ବି ଏମିତି ଆମର ସ୍ୱେଟର୍ ଗୁଡ଼ିକ ତ ରୁମା ରୁମା ଟାଇପ୍ରେ ହେଇଯାଇଥାଏ, ତାକୁ ଆମକୁ ମାନେ କି ଜମା ବି ପିନ୍ଧିବା ପାଇଁ ଭଲ ଲାଗିନଥାଏ। ତ ଏମିତି କ'ଣ ହୁଏ ନା, ତ ଭଲ ଥାଏ, କିନ୍ତୁ ଏମିତି ଟାଇପ୍ରେ ରୁମା ଟାଇପ୍ରେ ହେଇଯାଇଥାଏ ଗୋଟେ ଗୋଟେ ସାଇଡ଼୍ରେ। ତ ତାକୁ ଆମେ କ'ଣ କରିବା ନା, ପୁରାପୁରି ଯେମିତିକି କ୍ଲିନ୍ କରିପାରିବା, ଏଇ ଟାଇପ୍ରେ ଦେଖନ୍ତୁ ଆମର ସେଲୋ ଟେପ୍କୁ ନେଇଯିବା। ତ ଏମିତି ସେଲୋ ଟେପ୍କୁ କିଛି ଏମିତି ବଡ଼ ଟାଇପ୍ରେ ତାକୁ କାଟି ନେବା। କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଆମର ଏମିତିରେ କି ତାକୁ ଆମେ କାଟି ନେଉଛି। ତ ଆପଣଙ୍କର ଟିକେ ବଡ଼ରେ ଏମିତି କାଟିବେ। ତାପରେ ଆମର ଯେତେ ସାରା ବି ଦେଖିବ ତା'ର ରୁମା ଗୁଡ଼ିକ ସବୁ ରହିଛି, ତ ଏତେ ଭଲ ଭାବରେ ଆମର ସବୁ ସଫା ହେଇଯିବ। ତ ଏମିତି କରିକି ଆମର ତ ଏଠି ଏମିତି ହାତରେ ଏମିତି ଆଙ୍ଗୁଳିରେ ତାକୁ ଗୋଡ଼େଇ ନେବା। ତ ତାପରେ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଏମିତି ତାକୁ ତ ଉଠେଇ ନେବା ଦ୍ୱାରା ଏତେ ସୁନ୍ଦର ସେ ସେଠି ଅଠା ଯାହାକି ରହିଥିବ ଆମର ସେଲୋ ଟେପ୍ଟିର, ତ ସେଗୁଡ଼ିକରେ ସବୁ ଯାହା ବି ରୁମା ରୁମା ଟାଇପ୍ରେ ରହିଛି, ତ ସବୁଗୁଡ଼ିକ ବାହାରିଯିବ। ତ ଆପଣଙ୍କର ଯେତେ ସାରା ବି ଥିବ, ତ ଏମିତି ଟିକେ ଆପଣଙ୍କର ତ ହାତରେ ଟିକେ ବଡ଼ ଟାଇପ୍ରେ ବି ଆପଣ ଯଦି ହାତରେ ପୁରା ରଖିକି ତାକୁ ଉଠେଇ ପାରିବେ, ନହେଲେ କି ଏମିତି ଆଙ୍ଗୁଳିରେ ତାକୁ ତ ଗୋଡ଼େଇ ନେଇକି ତାକୁ ଭଲ ଭାବରେ କି ଉଠେଇ ନେବା। ଯେତେ ସାରା ବି ତ ଆମର ସବୁ ସୂତା ଗୁଡ଼ିକ ସବୁ ଏମିତି ଉଠି ଉଠି ରହିଥିବ, ତ ସେଗୁଡ଼ିକ ସବୁ ପୁରାପୁରି କ୍ଲିନ୍ ହେଇଯିବ। ତ ଏଇ ଟାଇପ୍ରେ ଆମେ ତାକୁ ତା'ର ହାତରେ ହଉ, ତ ଯେଉଁ ପାଖରେ ବି ହଉ, ତ ଏମିତି କରିକି ଦେଖନ୍ତୁ, ଆମେ ସଫା କରିନେବା ଦ୍ୱାରା ଏତେ ବଢ଼ିଆ ଭାବରେ ଆପଣଙ୍କର ତ ସବୁ ଛାଡ଼ିଯିବ। ତ ବହୁତ ବଢ଼ିଆ ସେ ଏମିତି ସବୁ ତା'ର ବାହାରିଗଲା। ତ ଏମିତି କରିକି ତାକୁ ତ ବାହାର କରିପାରିବେ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଆମର ଜୋତାରେ କ୍ଲିପ୍କୁ ଲଗେଇବା। ତ ଦେଖନ୍ତୁ କେମିତିକି ଲଗେଇବା, ଆମର କ'ଣ କାମରେ ଆମର ଆସିବ। ତ ଏଠି ଦେଖନ୍ତୁ, ଆମର ଜୋତା ଗୁଡ଼ିକ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ର ଆମର ପଲିଥିନ୍ରେ ତାକୁ ଲଗେଇ ନେବା। ତ ଏମିତି ନଉଟେଇ ନେଇକି ତ ପଲିଥିନ୍ରେ ଦୁଇଟି ସାଇଡ଼୍ରେ, ଯାହାକି ତା'ର ହ୍ୟାଣ୍ଡେଲ୍ ଟାଇପ୍ରେ, ତ ଦୁଇଟି ସାଇଡ଼୍ରେ କି ଏମିତି ଦେଖନ୍ତୁ, ଗୋଟେ ଏ ସାଇଡ଼୍ରେ ଆଉ ଗୋଟେ ଆର ସାଇଡ଼୍ରେ ଆମେ ଲଗେଇ ନେବା। ତ ଏମିତିରେ କି ଆମର ଦୁଇଟି ଆମର ଜୋତାରେ ଏମିତି ଲଗେଇ ନେବା। ତ ତାପରେ କି ଆମର ଆକୁ କ'ଣ କରିବାର ଅଛି, ତ ଏଠି ମୁଁ ଆକୁ ବି ଲଗେଇ ନେଉଛି। ତାକୁ ଲଗେଇ ନେଇ ସାରିଲା ପରେ ଯେତେବେଳେ ବି ଆମେ ସଫା କରିଥାଉ, ତ ଏମିତି ସବୁ ଜୋତା ଗୁଡ଼ିକ ଆମକୁ ଶୁଖେଇବା ପାଇଁ ହେଲେ ତ ବହୁତ ଟାଇମ୍ ବି ଲାଗିଥାଏ। ତ ବହୁତ ପାଣି ଗୁଡ଼ିକ ତା'ର ସବୁ ବାହାରିବା ପରେ ଏମିତି ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ପାଣି ଗୁଡ଼ିକ ବାହାରିଯିବ। ଏମିତି ଲଗେଇ ନେଇକି ପଲିଥିନରେ କ୍ଲିପ୍କୁ ଉପରେ ଲଗେଇକି ରଖିଦେବେ, ଦେଖିବେ ଏତେ ସୁନ୍ଦର ସେ ଆପଣଙ୍କର ଶୀଘ୍ର ବି ଜୋତା ଗୁଡ଼ିକ ଶୁଖିଯିବ। ତ ପାଣି ଗୁଡ଼ିକ ବି ସବୁ ବାହାରିଯିବ। ଏମିତି କ୍ଲିପ୍ରେ ତାକୁ ଲଗେଇକି ରଖିଦେବେ, ତ ବଢ଼ିଆ ସେ ଆପଣଙ୍କର ଜୋତା ଗୁଡ଼ିକ ଶୀଘ୍ରରେ ଶୁଖିଯିବ। ତ ନେକ୍ସଟ ଆମର ରହିଛି ଏମିତି ଦେଖନ୍ତୁ, ତ ଏମିତି କିଛି ଏଇ ଟାଇପ୍ରେ ଆମର ତ ଜରି ଗୁଡ଼ିକ, ତ ଏଇ ଟାଇପ୍ରେ ଯେତେବେଳେ ବି ପୁରା ଏମିତି ପୁରା ଟ୍ରାନ୍ସପେରେଣ୍ଟ ବାଲା, ପ୍ଲେନ୍ ବାଲା। ତାପରେ ଆମେ କ'ଣ କରିବା ନା, ତ ଏମିତି ଗୋଟେ କିଛି ଆମର ତ ଜରି ପଲିଥିନ୍ ଟାଇପ୍ରେ ପୁରା ପ୍ଲେନ୍ ବାଲା, ତ ଏମିତି ହ୍ୱାଇଟ୍ କଲର୍ରେ ତା'ର ଭିତରେ ବି ଆମେ ତାକୁ ଦେଇ ଦେଇକି ରଖିନେବା। ଆପରେ କି ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ପୁରା ସେଟ୍ କରିନେବା ଆମର ଯେମିତିକି ପୁରା ସାଇଜ୍ ହେଇକି ରହିଯିବ। ତ ସେଇ ଟାଇପ୍ର ଆପଣ କାଟି ନେବେ। ତ ଯେଉଁ ଟାଇପ୍ରେ ରହିଛି ଆମର ପଲିଥିନ୍ଟି, ତ ସେତିକି ମାପରେ କି ଆମେ ତାକୁ କାଟି ନେବା, ଯାହାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଆମର ଏସବୁ କାମରେ ଆସିବ। ତ ଦେଖନ୍ତୁ, ପିଲାମାନଙ୍କ ପାଇଁ ହେଲେ ଆମେ କ'ଣ କରିବା ନା, ଯେତେବେଳେ ପିଲାମାନେ ଏଠି ସେଠି ଲେଖିବା ପାଇଁ ଚାହିଁଥାନ୍ତି, ତ ଏଠି ସେଠି ଲେଖି ପକାନ୍ତି। ତ କ'ଣ ହୁଏ ନା, ଏଇ ଟାଇପ୍ର ଆପଣଙ୍କର ସେଠି ଦେଇଦେବେ, ସେ ଆରାମସେ ତାଙ୍କର ବହୁତ ବଢ଼ିଆ ସେ ଆପଣଙ୍କର ପ୍ରାକ୍ଟିସ୍, ସେମାନଙ୍କର ପ୍ରାକ୍ଟିସ୍ ବି ହେଇଯିବ ଛୋଟ ଛୋଟ ପିଲାମାନଙ୍କର। ତ ଏମିତିରେ କି ଆପଣ ଲେଖିନେବେ, ତାପରେ କି କପଡ଼ାରେ ଗୋଟେ ପୋଛି ବି ଦେବେ, ବହୁତ ବଢ଼ିଆ ସେ ଆପଣଙ୍କର ତ ଲେଖିକି ଆପଣ ସେ ପିଲାମାନେ ବି କାମରେ ଲଗେଇ ପାରିବେ। ତ ନେକ୍ସଟ ରହିଛି ଏମିତି କୌଣସି ଡବାରେ ଦେଖନ୍ତୁ, ଏମିତି ଟାଇପ୍ରେ, ତ ମିଠା ଟାଇପ୍ରେ, ଏମିତି ମିଠା ପ୍ୟାକେଟ୍ ତା'ର ଡବା ଗୁଡ଼ିକ ପ୍ଲାଷ୍ଟିକ୍ରେ। ତ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ରବରକୁ ତାକୁ ଲଗେଇ ନେବା। ତ ଏଠି ଆମର ରବରଟି ଲଗେଇ ନେଇ ସାରିଲା ପରେ ମୁଁ ଏମିତି ଗୋଟେ ସାଇଡ଼୍ରେ ଲଗେଇଦେଲି, ତାପରେ କି ଆଉ ଗୋଟେ ସାଇଡ଼୍ରେ ଲଗେଇଦେଲି। ଟିକେ ଏମିତିକି ବଡ଼ ଟାଇପ୍ରେ ଯାହାକି ଆମର ଡବାଟି ରହିଥିବ। ତାପରେ କି କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ଲଗେଇ ନେଉଛେ। ଲଗେଇ ନେଇ ସାରିଲା ପରେ ଆକୁ କ'ଣ କରିବାର ଅଛି? ତ ଯେତେବେଳେ ବି ଦେଖନ୍ତୁ, ଆମେ ସବୁ ଏମିତି ସବୁ ଆମର ଚୁଡ଼ି ଗୁଡ଼ିକ ଆମେ ରଖିଥାଉ, ଯଦି କି ସେଟ୍ କରିକି ଏମିତି କୌଣସି ଜାଗାରେ ରଖିଥାଉ, ତ ସେଗୁଡ଼ିକ ମିଶି ଯାଇଥାଏ। ତ ଆପଣଙ୍କର ଏଇ ଟାଇପ୍ରେ ଆପଣ ରଖିନେବେ, ଦେଖିବେ ଗୋଟେ ଗୋଟେ। ତ ଏମିତିରେ କି ଆମେ ରଖିନେବା। ତ ଯେତେ ସାରା ବି ଆମର ଚୁଡ଼ି ଥାଏ, ତ ଆମେ ତାକୁ ରଖିଥାଉ, ଗୋଟେ ଗୋଟେ କି ସେଟ୍ କରିକି ଆପଣଙ୍କର ରଖିନେବେ, ତ ଜମା ବି ସେ ମିକ୍ସ ହେଇକି ରହିବନି। ତ ଆପଣଙ୍କର ଯେଉଁ ଟାଇପ୍ରେ ଆପଣଙ୍କର ସେଟ୍ କରିକି ରଖିବାର ଅଛି, ତ ତାକୁ ସେମିତିରେ କି ରଖିନେବା। ରଖିନେଲେ କ'ଣ ହେବ ନା, ଆମକୁ ତ ବହୁତ ବଢ଼ିଆ ସେ ଆପଣଙ୍କର ମିଳିଯିବ, ତ ଆମକୁ ଆଉ ସଜିବା ପାଇଁ ପଡ଼ିବନି। ତ ଏମିତିରେ କରିକି ଆପଣଙ୍କର ଯେଉଁ ଯେଉଁ ଜିନିଷ ବି ଆମର ଏମିତି ଚୁଡ଼ିକୁ ରଖିବାର ଅଛି, ତ ସେଇ ଟାଇପ୍ରେ ଆମେ ଆକୁ ସଜେଇ ନେବା। ସଜେଇ ନେଇ ସାରିଲା ପରେ ଦେଖିବେ ଏତେ ସୁନ୍ଦର ସେ ଆମର ତ ରହିଯିବ। ତ ଆପଣଙ୍କର ଯେଉଁ ଯେଉଁ କଲର୍ରେ ତ ଯେଉଁଠି ଏମିତି ସେଟ୍ କରିବାର ଅଛି, ତ ତାକୁ ସେଇ ଟାଇପ୍ରେ ଏମିତି ପୁରା ମ୍ୟାଚ୍ କରିକି ତାକୁ ରଖିନେବେ। ତାପରେ ବି ଆପଣଙ୍କର ଯେତେବେଳେ ବି ଆମର ତ ଦରକାର ପଡ଼ିବ, ଆମେ ତାକୁ ନେଇକି ଆରାମସେ ତାକୁ ମ୍ୟାଚିଂରେ ପିନ୍ଧିପାରିବା। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ରଖିନେଲି, ତ ଏମିତି ରହିଗଲା। ତ ଏମିତି କରିକି ଆପଣଙ୍କର ଚୁଡ଼ିରେ ତ ଏମିତି ଟାଇପ୍ରେ ତାକୁ ରଖିନେବେ, ଯାହାକି ଆମକୁ ପରେ ସଜେଇକି ତ କାଢ଼ିବା ପାଇଁ ପଡ଼ିବନି, ତ ବହୁତ ବଢ଼ିଆ ସେ ଏମିତି ରହିଯିବ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଯାହାକି ଏଇ ଟାଇପ୍ରେ ଆମର ମିଲ୍କ ମେଡ଼୍ର ତ ଡବା ଗୁଡ଼ିକ ଯେତେବେଳେ ବି ରହିଥାଏ, ତ ଏମିତିରେ କି ଆମେ ଯଦି ତା'ର ଢକ୍କଣଟି ଏମିତି ତା ଟିଣ ଟାଇପ୍ର ରହିଥାଏ, ତ ସେଗୁଡ଼ିକ ତ ଠିକ୍ସେ ଆମର ପୁରା କଭର୍ କରିକି ରଖି ନଥାଏ। ଦେଖନ୍ତୁ, ଏଠି ଫ୍ରିଜ୍ରେ ରଖିଦେଇଥିଲି, ତ ତା'ର ଏମିତି ଖୋଲା ଟାଇପ୍ର ରହିଗଲେ କ'ଣ ନା ପୁରା ହାର୍ଡ଼ ଟାଇପ୍ରେ ହେଇଯାଇଥାଏ। ତ ଆମେ ଯେତେବେଳେ ବି ତାକୁ ରଖିବା, ଯଦି କି ଏମିତି ଦେଖନ୍ତୁ ପୁରାପୁରି ନଷ୍ଟ ହେଇଯାଇଛି, ବହୁତ ସାରା ରହିଛି କିନ୍ତୁ ପୁରା ଶୁଖିକି ସେ ହାର୍ଡ଼ ଟାଇପ୍ରେ ରହିଯାଇଛି। ତ ଏମିତି ଢକ୍କନ ଗୁଡ଼ିକ କ'ଣ ହୁଏ ନା, ସେଗୁଡ଼ିକ ଲଗେଇ ହେଇନଥାଏ ଠିକ୍ସେ। ତ ନ ଲଗେଇ ଠିକ୍ ନହେଲେ କ'ଣ ହୁଏ ନା, ସେ ଜିନିଷଟି ଆମର ନଷ୍ଟ ହେଇଯାଏ, ତ ପୁରା ହାର୍ଡ଼ ହେଇଯାଏ ତା'ର ଏୟାର ପଶିକି। ତ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଯାହାକି ଆମର ଯଦି କି ଟିକେ ରହିଯାଇଛି ଆମର, ତ ଏମିତି ମିଲ୍କ ମେଡ଼୍କୁ ଆମେ ରଖିବା ପୂର୍ବରୁ ଆମେ କ'ଣ କରିବା ନା, ଯଦି କି ଆମେ ଫ୍ରିଜ୍ରେ ତାକୁ ରଖିଦେଉଛେ, ତ ଅଧିକ ରହିଯାଇଛି ଟିକେ, ତାହେଲେ କି ଆମେ ତାକୁ ମାନେ କି କେମିତି ଟାଇପ୍ରେ ଆମର ତା'ର ଢକ୍କଣଟି ଲଗେଇକି ରଖିବା, ଯାହାକି ଆପଣଙ୍କର ଏମିତି କୌଣସି ଗୋଟେ କାଗଜକୁ ନେଇଯିବା, ନହେଲେ କି କିଛି ଜରିକୁ ନେଇଯିବା, ତାପରେ ଲଗେଇ ନେଇକି ତ ପୁରା ରବରଟିକୁ ଭଲସେ ଲଗେଇ ନେବା। ତାପରେ କି ଆପଣ ଫ୍ରିଜ୍ରେ ରଖିଦେବେ, ତ ବହୁତ ଦିନ ପର୍ଯ୍ୟନ୍ତ ରହିଥିବ ଯେମିତିରେ କି ସେମିତି, ଯେ ଜମା ବି ସେ ହାର୍ଡ଼ ଟାଇପ୍ରେ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।